ଭାରତ ବନ୍ଦରେ ସାରା ରାଜ୍ୟରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାଜନୈତିକ ଦଳର ବନ୍ଦ ଭଳି ଏହି ବନ୍ଦ ସେତେ ପ୍ରଭାବୀ ହୋଇନଥିଲେ ମଧ୍ୟ ରାସ୍ତାଘାଟ, ଦୋକାନ ବଜାର, ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଦେଖନ୍ତୁ କେମିତି ଥିଲା ଭାରତ ବନ୍ଦର ଚିତ୍ର।
ଭାରତ ବନ୍ଦର ଏହିସବୁ ଚିତ୍ର ଗୋଟିଏ କଥା ପ୍ରମାଣ କରୁଛି ଯେ ଯେତେବେଳେ ପ୍ରାୟ 70% ନିର୍ଭର କରୁଥିବା ଲୋକଙ୍କ ଜୀବନ ଜୀବିକାର ପ୍ରସଙ୍ଗ ଆସେ, ସ୍ୱତଃପ୍ରବୃତ୍ତ ଭାବେ ଆସିଯାଏ ଜନସମର୍ଥନ। ଚାଷୀଙ୍କ ଭାରତ ବନ୍ଦ ଆନ୍ଦୋଳନରେ ଅବିକଳ ତାହା ହିଁ ଦେଖିବାକୁ ମିଳିଛି। ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ରାସ୍ତାରୋକ ହୋଇଛି, ଗାଡ଼ି ମଟର ବନ୍ଦ ରହିଛି ଏବଂ ଟାୟାର ଜଳିଛି।
ଏବେ ଯେଉଁ ପ୍ରକାର ସରକାର ଜିଦ୍ ଧରୁଛନ୍ତି ଯେ ଏଇ ଯେଉଁ ଚାଷୀ ବିରୋଧୀ କଳା ଆଇନ ବୋଲି ସାରା ଭାରତର କୃଷକମାନେ ଯାହାକୁ କହୁଛନ୍ତି, ସେଇ ଆଇନକୁ ବର୍ତ୍ତମାନ ବି କେନ୍ଦ୍ର ସରକାର ଯେଉଁ ପ୍ରକାରର ଜିଦ୍ଦିରେ ଅଛନ୍ତି, ଆଜି ସୁଦ୍ଧା ଆମେ ଦେଖୁଛୁ, ଗତକାଲି ସୁଦ୍ଧା ଆମେ ଦେଖୁଛୁ, ସେ ଯଦି ସେଥିରୁ ନ ଓହରନ୍ତି, ଆଗାମୀ ଦିନରେ ଆଜିର ବନ୍ଦ ପାଳନ ପରେ ଆନ୍ଦୋଳନ ଗୋଟେ ରାଷ୍ଟ୍ରୀୟ ରୂପ ତ ଧାରଣ କରିବା ସ୍ପଷ୍ଟ ସଂକେତ ଆସିଗଲାଣି।
ବାଲେଶ୍ୱରରୁ ବଲାଙ୍ଗୀର, ସମ୍ବଲପୁରରୁ ଜୟପୁର ସବୁଠି ଚାଷୀ ଆନ୍ଦୋଳନର ପ୍ରଭାବ ପଡ଼ିଛି। କିଛି ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି ସତ, କିନ୍ତୁ ଚାଷୀଙ୍କ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। ଦୀର୍ଘ ସମୟ ଧରି ଭୁବନେଶ୍ୱର ବରମୁଣ୍ଡା ଓ କଟକ ବାଦାମବାଡ଼ିରେ ବସ୍ ଚଳାଚଳ ବନ୍ଦ ରହିଥିଲା, ଯାହାଫଳରେ ଅନେକ ଯାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିଛି।
ଏକ୍ଜାମ୍ ତ ଆମର ଆସନ୍ତାକାଲି 9 ତାରିଖ 2ଟା ବେଳେ ଏକ୍ଜାମ୍ ଅଛି। ଆମେ ରାତି 1 ବେଳକୁ ଗୁଣ୍ଟୁର ପହଞ୍ଚିଥାନ୍ତୁ ଏବଂ ସକାଳୁ ସକାଳୁ ଆମେ ଏକ୍ଜାମ୍ ସେଣ୍ଟର ପହଞ୍ଚି ଯାଇଥାନ୍ତୁ। କିନ୍ତୁ ଯଦି ଟ୍ରେନ୍ ନ ଯିବ, ଆମେ କେମିତି ପହଞ୍ଚିବୁ ଏକ୍ଜାମ୍କୁ? ଏକ୍ଜାମ୍ ତ ଦେଇ ହେବନି।
अभी तो बस तो बंद है। सुबह सुबह हम लोग इधर पहुंच जाने वाला था, लेकिन बस बंद हो गया। अभी तकलीफ हो रहा है। अभी तो बस नहीं चलने से तो रात में किधर रहेगा, ऐसा मुश्किल हो रहा है हम लोग का।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦରେ ସାମିଲ ହୋଇଛି ସାରା ଓଡ଼ିଶା। କିଛି ସ୍ଥାନରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିବା ବେଳେ ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବାଲେଶ୍ୱର ଆଦି ଜିଲ୍ଲାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚାଷୀଙ୍କୁ ସମର୍ଥନ କରି ଅନେକ ରେଳ ଷ୍ଟେସନରେ ରେଳରୋକ କରାଯାଇଛି।
ତିନିଟି ଯାକ ଯେହେତୁ ଚାଷୀ ବିରୋଧୀ, ଖାଉଟି ବିରୋଧୀ, ତେଣୁ ଆଇନକୁ ଆମେ ବିରୋଧ କରୁଛୁ। ଦିଲ୍ଲୀରେ ଦୁର୍ବାର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଯେତେଦିନ ପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର ହେଇନାହିଁ, ଦେଶ ସାରା ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଜାରି ରହିବ।
ବଡ଼ କଥା ହେଉଛି, ଚାଷୀଙ୍କ ଏହି ଆନ୍ଦୋଳନକୁ କଂଗ୍ରେସ ଓ ବାମପନ୍ଥୀ ଭଳି ଏକାଧିକ ଦଳ ଓଡ଼ିଶାରେ ସମର୍ଥନ ଜଣାଇଛନ୍ତି। ତେବେ ବିଜେପି ଆନ୍ଦୋଳନକୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଆକ୍ଷେପ କରିଥିବା ବେଳେ କଂଗ୍ରେସ କହିଛି, କଳା ଆଇନକୁ କଡ଼ା ଜବାବ ମିଳିଛି। ଏପଟେ ବିଜେଡି କହିଛି, ଚାଷୀଙ୍କ ସହିତ ଅଛନ୍ତି ରାଜ୍ୟ ସରକାର।
ତିନୋଟି କଳା ଆଇନ କେନ୍ଦ୍ର ସରକାର ତାଙ୍କ ପାର୍ଲାମେଣ୍ଟରେ ପାସ୍ କରିଥିଲେ ଏବଂ ଆମର ଦୁର୍ଭାଗ୍ୟ ଯେ ଆମର ଏଠି ଯେଉଁ ବିଜେଡ଼ି ସରକାର ଅଛି, ସିଏ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ଆଜି ତାର ଜବାବ ଜନସାଧାରଣ ଦେଇଛନ୍ତି ବନ୍ଦ ଡାକରା ମାଧ୍ୟମରେ।
ରାଜ୍ୟର ଚାଷୀ ଏବଂ ଦେଶର ଚାଷୀମାନଙ୍କ ପାଇଁ ଯାହା ହୋଇପାରିନଥିଲା, ତାହା ଗତ 6 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ସେ କଥାର ସଫଳ ରୂପାୟନ କରିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିଛି, ଏଇଟା ପ୍ରମାଣିତ ହେଇଛି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ଆଇନଟାକୁ ଯେଉଁ ବିରୋଧ ହେଉଛି, ଯେଉଁଭଳି ଭାବରେ ଆମର ପାର୍ଲାମେଣ୍ଟରେ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ମତ ପୋଷଣ କରାହେଇଥିଲା, ଯେଉଁଟା ଅଛି ଆଇନରେ ଯେଉଁ ଅସୁବିଧା ସବୁ ରହିଛି।
ଏହି ରାଜନୈତିକ ବୟାନବାଜି ଭିତରେ ସାରା ଦେଶରୁ ଆସିଛି ଭାରତ ବନ୍ଦର ଚିତ୍ର। ଦିଲ୍ଲୀରୁ କୋଲକାତା, ଲକ୍ଷ୍ନୌରୁ ବେଙ୍ଗାଲୁରୁ, ହାଇଦ୍ରାବାଦ, ପାଟନା, ରାୟପୁର ସବୁଠି ପଡ଼ିଛି ବନ୍ଦର ପ୍ରଭାବ। ଦିଲ୍ଲୀର ବୁରାଡ଼ି ଗ୍ରାଉଣ୍ଡରେ ଆନ୍ଦୋଳନରେ ବସିଥିବା କୃଷକମାନେ ସମବେତ ପ୍ରାର୍ଥନା କରି ପ୍ରତିବାଦ ଆରମ୍ଭ କରିଥିବା ବେଳେ ଦିଲ୍ଲୀରେ ସିଙ୍ଘୁ ସୀମା, ଟିକ୍ରି, ଗାଜିପୁର ସୀମାରେ ଶହ ଶହ ଚାଷୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। Bureau report, Kanak news.